2 ଦିନ ଧରି ଆତଙ୍କ ଖେଳାଇ ଚାଲିଛି ଗୋଟିଏ ହେଟାବାଘ। ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ କାମୁଡ଼ି ଘାଇଲା କରୁଥିବା ବେଳେ ପ୍ରାୟ 15 ଜଣ ହେଟାବାଘ ଆକ୍ରମଣରେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜର ତିନିଟିଆ ଓ ତୁଳସୀପୁଷି ଗାଁରେ ଗୋଟିଏ ହେଟାବାଘ ପଶି ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲା। ଏପରିକି ହେଟାବାଘଟି 15 ଜଣଙ୍କୁ କାମୁଡ଼ି ଘାଇଲା କରିଥିବା ବେଳେ ଆଜି ସକାଳେ ପୁଣି ଜଣେ ଯୁବକ ଓ ଜଣେ ମହିଳାଙ୍କୁ କାମୁଡ଼ି ଆହତ କରିଛି। ତେଣୁ ସମସ୍ତଙ୍କୁ କରଞ୍ଜିଆ ମେଡିକାଲରେ ଚିକିତ୍ସା କରାଯାଇଛି। ସେପଟେ ଗାଁରେ ମାଇକ୍ ଯୋଗେ ଲୋକଙ୍କୁ ସଚେତନ କରିବା ସହ ରକ୍ଷକ ଗାଡ଼ି ଦ୍ୱାରା ବନ ବିଭାଗର ପେଟ୍ରୋଲିଂ ଜାରି ରହିଥିବା ଜଣାପଡ଼ିଛି।
କିଏ କାମୁଡ଼ିଲା?
ବାଘ।
କି ବାଘ?
ହଟା ବାଘ।
ଆଚ୍ଛା, କେମିତି କାମୁଡ଼ିଲା? କୋଉଠି ଥିଲ?
ଦୌଡ଼ି କରି ମୁଇଁ ବାହାରେ ଠାକୁର ବୋଲି ବାହାରିଥିଲି, ଛିଡ଼ା ହେଇଥିଲି ଆଉ ଦୌଡ଼ି କରି ଆସିଲା, ଧରି ପକେଇଲା। ଆଉ ଏଇଠି ଧରି ପକେଇଲା ବେଳେ ମୁଇଁ ହେମିତି ଛୁଞ୍ଚାଡ଼ି ଦେଲି ଯେ ପଡ଼ିଗଲା। ଆଉ ତ ସଙ୍ଗେ ସଙ୍ଗେ ଏଇ ଗୋଡ଼ରେ ଚାଲିଗଲା।
ଆଚ୍ଛା, ଘର ପାଖରେ?
ହଁ, ଘର ଦୁଆର ସାମ୍ନାରେ।
ଦୁଆର ସାମ୍ନାରେ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।